ବାଲେଶ୍ୱର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବାଲିଆପାଳ ବ୍ଲକରେ ଆଜି ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣିରେ ମୋଟ 700ରୁ ଅଧିକ ଜଣ ଲୋକ ତାଙ୍କ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ମାଧ୍ୟମରେ ଜଣାଇଥିଲେ। ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗ୍ୟ ହିତାଧିକାରୀଙ୍କ ନାମ ପଞ୍ଚାୟତରେ ଥିବା ଫାଇନାଲ ଲିଷ୍ଟରୁ ବାଦ, ଭତ୍ତା, ରାସ୍ତା, ପାନୀୟ ଜଳ, ବିଦ୍ୟୁତ ସମସ୍ୟା ଥିଲା। ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ବିଭାଗୀୟ ଅଫିସରଙ୍କୁ ତୁରନ୍ତ ଲୋକଙ୍କ ଅଭିଯୋଗ 7 ଦିନ ମାଧ୍ୟମରେ ସ୍ଥାୟୀ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିକଳାଙ୍ଗଙ୍କୁ ଭତ୍ତା ପ୍ରଦାନ, ରେସନ କାର୍ଡ ସମ୍ବନ୍ଧରେ ଅଭିଯୋଗ ଥିଲେ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଜନଶୁଣାଣି ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଉପଜିଲ୍ଲାପାଳ, ତହସିଲଦାର, ବିଡିଓ, ବାଲେଶ୍ୱର ଜଳ ସମ୍ପଦ ବିଭାଗ, ଶିକ୍ଷା ବିଭାଗ, ବିଦ୍ୟୁତ ବିଭାଗର ସମେତ ବହୁ ଉଚ୍ଚପଦସ୍ଥ ଅଫିସର ଉପସ୍ଥିତ ଥିଲେ। ଜଳେଶ୍ୱର ତହସିଲ ଅଧୀନରେ ଚୋରାବାଲି ଉତ୍ତୋଳନ ଓ ଗୋମାଫିଆ ବିରୁଦ୍ଧରେ ସ୍କ୍ୱାଡ ଗଠନ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତ ଯେତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟାର୍ଗେଟ ଦେଇଛି, ସପୋଜ 8,000 ଲୋକଙ୍କର ନାଁ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟାର୍ଗେଟ ଦେଇଛି ସପୋଜ ବାଲିଆପାଳକୁ 4,000, ତ 4,000 ଯେଉଁ ପ୍ରାୟୋରିଟି ଲିଷ୍ଟରେ 1 ଟୁ 4,000 ଯେଉଁ ଅଛନ୍ତି ତାଙ୍କୁ ମିଳିବ। ସେ ଭିତରେ ଯଦି ଅଯୋଗ୍ୟ ବାହାରିଲେ ସପୋଜ 1,000 ଲୋକ, ତ ପୁନଃ 4,000 ଟୁ 5,000 ଲୋକଙ୍କୁ ପୁନଃ ଘର ମିଳିବ। ସମସ୍ତଙ୍କୁ ଟାର୍ଗେଟ ହିଁ ଆସିନି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟାର୍ଗେଟ ହିଁ ଦେଇନାହିଁ 100%। ସେଥିପାଇଁ ଯେତିକି ଲୋକଙ୍କୁ ଟାର୍ଗେଟ ଦିଆଯାଇଛି ସେତିକିରେ ମିଳିବ। ଅଯୋଗ୍ୟ ଲୋକଙ୍କ ପାଇଁ 24 ତାରିଖ ସୁଦ୍ଧା ସବୁ ଲୋକ କିଏ ବି ଅବଜେକ୍ସନ୍ ନେଇପାରିବ। ବ୍ଲକ ଲେଭେଲ୍ ଟିମ୍କୁ ଅବଜେକ୍ସନ୍ ଦେଲା ପରେ ଜିପିରେ ଦେଇପାରିବେ, ବ୍ଲକରେ ଦେଇପାରିବେ, ଜିଲ୍ଲା ପ୍ରଶାସନ ପାଖରେ ଦେଇପାରିବେ। ତାର ଗୋଟେ ବ୍ଲକ ଲେଭେଲ୍ ଟିମ୍ ହେଇଛି, ସେ ଇନକ୍ୱାରି କରିବ। ତାଙ୍କର ନାଁ କାଟିଲା ପରେ ତଳକୁ ଯେଉଁ ଅଛନ୍ତି ତାଙ୍କର ଇଏ ମିଳିବ। ଇଏ ସିମିଲାରଲି ଇଏ ନର୍ମାଲ ପାଇଁ ବିପି ଯେଉଁ ଆମର PMAY normal ଅଛି ସେ ପାଇଁ, ପ୍ଲସ୍ PMAY ଗୋଟେ ଫାନିର ବି ଆମର ଇଏ ସରି ୟାସ୍ର ବି ଅଛି। ତ ୟାସ୍ର ବି ସେମିତି ହିଁ ପ୍ରୋସେସ୍ ଅଛି। ଯାହାର ବି ଇଲିଜିବଲ୍ ଅଛି ତାକୁ କଟା ପାରିବ, ବଟ୍ ଇଲିଜିବଲ୍ର ନାଁ ଆମେ ଇଏ ପ୍ରାୟୋରିଟି ଲିଷ୍ଟ ଭିତରେ ଏବେ ନେଇପାରିବାନି। ସେଥିପାଇଁ ଆମେ ଗୋଟେ ରେଜିଷ୍ଟର କରିକି ରଖୁଛୁ। ଯେଉଁ ବି ଆସୁଛନ୍ତି ସପୋଜ ଗ୍ରିଭାନ୍ସରେ, ଯଦି ଇଲିଜିବଲ୍ ଅଛି ଆମେ ରେଜିଷ୍ଟ୍ରେସନ କରିକି ରେଜିଷ୍ଟର ଗୋଟେ କରିକି ରଖିଛୁ। ଯେତେବେଳେ ଇଏ ତାଲିକା ସଂଶୋଧନର ନୂଆ ନାଁ ଆଡ଼୍ କରିବାର ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ଆଲାଉ କରିବ, ସେତେବେଳେ ଆମେ ଏଲିଜିବିଲିଟି ଅନୁସାରେ ତାଙ୍କୁ ଦେଇଦେବୁ।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।